ବାରିପଦା ଡାକ୍ତରୀ ଛାତ୍ରଙ୍କ ମୃତ୍ୟୁକୁ ନେଇ ବଢୁଛି ସସ୍ପେନ୍ସ। ଘଟଣାରେ ନିରପେକ୍ଷ ତଦନ୍ତ ପାଇଁ ଦାବି କରି ଥାନାରେ ପରିବାର ପକ୍ଷରୁ ଏତଲା। ଗତକାଲି ବାରିପଦା ପିଆରଏମ୍ ମେଡିକାଲ କଲେଜ ହଷ୍ଟେଲରୁ ଉଦ୍ଧାର ହୋଇଥିଲା ମୃତଦେହ। ପ୍ରତିଶ୍ରୁତି ପୂରଣ ନ ହେବାରୁ ପୁଣି ଥରେ ରାଜରାସ୍ତାକୁ ଓହ୍ଲାଇଲା ସରପଞ୍ଚ ସଂଘ। 15 ଦଫା ଦାବିରେ ବିଭିନ୍ନ ବ୍ଲକ କାର୍ଯ୍ୟାଳୟ ଆଗରେ ସରପଞ୍ଚଙ୍କ ଆନ୍ଦୋଳନ। ଭୁବନେଶ୍ୱର ଲୋୟର ପିଏମ୍ଜିରେ ମଧ୍ୟ ଧାରଣାରେ ବସିଛନ୍ତି ଶତାଧିକ ସରପଞ୍ଚ। କେନ୍ଦ୍ରାପଡ଼ାରେ ମେଡିକାଲ କଲେଜ ଦାବିରେ ତେଜିଲା ଆନ୍ଦୋଳନ। କେନ୍ଦ୍ରାପଡ଼ା ମିଳିତ କ୍ରିୟାନୁଷ୍ଠାନ କମିଟି ପକ୍ଷରୁ 6 ଘଣ୍ଟିଆ ରାସ୍ତା ଅବରୋଧ। ଦୈତାରୀ ପାରାଦୀପ ଜାତୀୟ ରାଜପଥ ଉପରେ ଆନ୍ଦୋଳନକାରୀଙ୍କ ନାରାବାଜି। ଗଭୀର ନିଦ୍ରାରେ ଚନ୍ଦ୍ରୟାନ 3ର ଲ୍ୟାଣ୍ଡର ବିକ୍ରମ ଓ ରୋଭର ପ୍ରଜ୍ଞାନ। 14 ଦିନ ପରେ ଉଭୟଙ୍କୁ ନିଦରୁ ଉଠାଇବାକୁ ଚେଷ୍ଟା କରୁଛି ଇସ୍ରୋ। ଏଯାଏଁ ମିଳୁନି କୌଣସି ସିଗ୍ନାଲ। ଏକକ ନିର୍ବାଚନକୁ ନେଇ ଆଜି ନୂଆଦିଲ୍ଲୀରେ ପ୍ରଥମ ବୈଠକ। ପୂର୍ବତନ ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କ ଅଧ୍ୟକ୍ଷତାରେ ହେବ ଗୁରୁତ୍ୱପୂର୍ଣ୍ଣ ଆଲୋଚନା। ଗୋଟିଏ ସମୟରେ ଲୋକସଭା ଓ ବିଧାନସଭା ନିର୍ବାଚନ କରିବାକୁ ରହିଛି ପ୍ରସ୍ତାବ। ଲଗାଣ ବର୍ଷାରେ ଉବୁଟୁବୁ ମହାରାଷ୍ଟ୍ର। ନାଗପୁର ସହର ଜଳାର୍ଣ୍ଣବ। ରାସ୍ତାରେ ଚାଲୁଛି 5 ଫୁଟ ଉଚ୍ଚର ପାଣି। ଦଉଡ଼ି ଧରି ବିପଦସଂକୁଳ ଅବସ୍ଥାରେ ରାସ୍ତା ପାର ହେଉଛନ୍ତି ଲୋକେ। ଘର ଆଗରେ ପାଣି ଜମିଥିବାରୁ ବାହାରିବା ମୁସ୍କିଲ। ଜାତିସଂଘ ସାଧାରଣ ଅଧିବେଶନରେ କାଶ୍ମୀର ପ୍ରସଙ୍ଗ ଉଠାଇଥିବାରୁ ପାକିସ୍ତାନକୁ ଭାରତର କଡ଼ା ସମାଲୋଚନା। ସୀମାପାର ଆତଙ୍କବାଦ ବନ୍ଦ କରିବା ସହ ଭାରତର ଅଧିକୃତ ଅଞ୍ଚଳକୁ ପାକିସ୍ତାନ ତୁରନ୍ତ ଛାଡ଼ିବାକୁ ଦାବି। ସଂଖ୍ୟାଲଘୁଙ୍କ ଉପରେ ଆକ୍ରମଣ ରୋକିବାକୁ ନିଆଯାଉ ଠୋସ୍ ପଦକ୍ଷେପ। ଆଜିଠୁ ଏସିଆନ୍ ଗେମ୍ସ। ଚୀନର ହାଙ୍ଗଝୁ ଅଲିମ୍ପିକ୍ ଷ୍ଟାଡିୟମରେ ଉଦ୍ଘାଟନ ସମାରୋହ। ମାର୍ଚ୍ଚ ପାଷ୍ଟରେ ଭାରତର ତ୍ରିରଙ୍ଗା ଧରିବେ ହକି ତାରକା ହରମନପ୍ରୀତ ଏବଂ ବକ୍ସର ଲଭଲିନ୍। ଭାରତର 655 ଆଥଲେଟ୍ ସାମିଲ। 13 ଜଣ ଓଡ଼ିଆଙ୍କ ଉପରେ ନଜର। ଏବଂ ଆଜି ଅନ୍ତର୍ଜାତୀୟ ସାଙ୍କେତିକ ଭାଷା ଦିବସ। ଶ୍ରବଣ ବାଧିତଙ୍କର ବିକାଶ ପାଇଁ ବିଭିନ୍ନ ପଦକ୍ଷେପ ସହ ସଚେତନତା ପାଇଁ ନିଆଯାଇଛି ବିଭିନ୍ନ ପଦକ୍ଷେପ। ସାଙ୍କେତିକ ଭାଷା ମାଧ୍ୟମରେ ଶ୍ରବଣ ବାଧିତଙ୍କର ବୋଧଗମ୍ୟତାକୁ କରାଯାଉଛି ବିକାଶ।